ହାଇ ଫ୍ରେଣ୍ଡସ୍, ମୁଁ ଲୁସି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ କହି ରଖୁଛି କି ମୁଁ ମୋର ଚ୍ୟାନେଲର ନାମ ଚେଞ୍ଜ କରିଦେଇଛି, ଯାହାର ନାମ ଥିଲା ଲୁସି ଭ୍ଲଗ୍ସ। ଏବେ ତାକୁ ମୁଁ ଚେଞ୍ଜ କରି ମିଷ୍ଟର ଆଣ୍ଡ ମିସେସ୍ ପରିଡ଼ା ଭ୍ଲଗ୍ସ ରଖିଛି। ଆପଣମାନଙ୍କ ସହିତ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର, ଆପଣମାନେ ସର୍ଚ୍ଚ କଲେ ନିଶ୍ଚୟ ପାଇପାରିବେ ମୋ ଚ୍ୟାନେଲର ନାମ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ବହୁତ ଦିନ ପରେ, 5ରୁ 6 ମାସ ପାଖାପାଖି ପରେ ଆମ ଗୁଗୁଲକୁ ନେଇକି ତାଙ୍କ ମାମୁଁ ଘରକୁ ମୁଁ ଆସିଛି। ଆଉ ଗୁଗୁଲ ଏବେ ମୋ ଶ୍ରେୟାନ ସହିତ ଖେଳୁଛନ୍ତି। ଏବେ ବାପା ଆସିକି ପହଞ୍ଚିଲେ, କପଡ଼ା ନେଇକି ଆସିଛନ୍ତି ଗୁଗୁଲ ପାଇଁ। ସେ ଗୁଗୁଲକୁ ଗୁଗୁଲର ଡ୍ରେସଟା ଦେଖାଉଛନ୍ତି ଏବଂ କହୁଛନ୍ତି ତାଙ୍କୁ ପିନ୍ଧିକି ଦେଖିବା ପାଇଁ କେମିତିଆ ଲାଗୁଛି ବୋଲି। ତ ମୋ ଭାଉଜ ମଧ୍ୟ ୟାକୁ ଦେଖିଲେ, କପଡ଼ା ମଧ୍ୟ ଭଲ ହେଇଛି ବୋଲି କହୁଛନ୍ତି। ଏବଂ ଆମେ ଭାଉଜ ମୁଁ ଯାଇକି ଗୁଗୁଲ ଆଉ ଶ୍ରେୟାନ ଯେଉଁ ଖେଳୁଥିଲେ ସେ ଜାଗାରେ ଯାଇ ପହଞ୍ଚିକି ତାଙ୍କୁ ପିନ୍ଧେଇଲୁ ଡ୍ରେସ୍ ଏବଂ ଦେଖିଲୁ ସେ ଡ୍ରେସ୍ ହେଉଛି କି ନାହିଁ। ଦେଖିଲୁ ଫିଟିଂ ହେଉଛି ଡ୍ରେସ୍। ତାପରେ ମୋ ବାପା କହିଲେ କି ଆଜି ଛୁଞ୍ଚି ପତ୍ର ପିଠା ଖାଇବା ପାଇଁ ଇଚ୍ଛା ହେଉଛି କରିବା ପାଇଁ। ତ ଭାଉଜ ଆସିକି ବ୍ୟବସ୍ଥାରେ ଲାଗିଲେ। ତ ମା ଜପ କରୁଥିଲା, ତ ଭାଉଜ ପିଠା କରିବା ପାଇଁ ଲାଗିଲେ। ପିଠା ପାଇଁ ମଇଦା ସିଏ ନେଇଛନ୍ତି ମୋ 500 ଗ୍ରାମ। ସେଥିରେ ଲୁଣ ପକାଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳଉଛନ୍ତି। ପିଠା କଲାବେଳେ ଯଦି ୟାର ଭାଗ ମାପ ଠିକ୍ ନ ହେଉଛି, ତାହେଲେ ପିଠା ଭଲ ହେବନି। ଏବଂ ୟାକୁ ଧୀରେ ଧୀରେ ଭାଉଜ ଗୋଳଉଛନ୍ତି। ବେଶୀ ପାଣି ପକାଇଲେ ଇଏ ପାଣିଆ ହେଇଯିବ ସେଥିପାଇଁ, ଏବଂ ପାଣି ପକାଇଲେ ଯେଉଁ ଗୁଳା ଗୁଳା ହେଇଯାଉଛି, ସେଥିପାଇଁ ଭାଉଜ ୟାକୁ ଚଟୁ ସାହାଯ୍ୟରେ ୟାକୁ ଭଲ ଭାବରେ ଗୋଳେଇ ନେଉଛନ୍ତି। ଆପଣମାନେ ଯଦି ଚାହିଁବେ, ୟାକୁ ଆପଣ ହାତ ସାହାଯ୍ୟରେ ମଧ୍ୟ ୟାକୁ ଭଲ ଭାବରେ ଚକଟି ନେବେ। ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ଅଧ କପ୍ ସୁଜିକୁ ପାଣିରେ ଭିଜେଇକି ରଖିବେ ଅଧଘଣ୍ଟା। ତାପରେ ଏଥିରେ ୟାକୁ ଭଲ ଭାବରେ ମିଶାଇ ଦେବେ। ଯେଉଁ ଏଥିରେ ମଇଦା ଏବଂ ସୁଜିର ଯେଉଁ କମ୍ବିନେସନ୍ ପିଠା, ତାର ଗୋଟିଏ ଅଲଗା ଟେଷ୍ଟ ଆସିବ ଏବଂ କେବଳ ମଇଦାର ପିଠା କଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ଆପଣ ଚାହିଁଲେ ସୁଜି ମିଶାଇ ପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ତ ଏଠି ଆମେ ସୁଜି ମିଶାଉନୁ, ଖାଲି ମଇଦାରେ କରୁଛୁ। ଏବେ ପାଖାପାଖି ଭାଉଜର ଯେଉଁ ପିଠା ଆଣ ଗୋଳେଇବାର ଯେଉଁ ପ୍ରୋସେସ୍ ସରି ଆସିଲାଣି। ଏଇଭଳିଆ ସେ କନସିଷ୍ଟେନ୍ସି ରଖିଛନ୍ତି, ଅଧିକା ପାଣି ରଖିନାହାନ୍ତି କି ଅଧିକା ସିଏ ବହଳିଆ ରଖି। ଏଥିପାଇଁ ଆଉ କ'ଣ କ'ଣ ଦରକାର ଦେଖିନେବା ଚାଲନ୍ତୁ। ଏଥିପାଇଁ ପୁର ପ୍ରସ୍ତୁତ କରିବା, ତ ସେଥିପାଇଁ ଭାଇ ଆସିକି ନଡ଼ିଆ ଛଡ଼ଉଛି, ସେଥିରେ ଭାଉଜଙ୍କୁ କିଛିଟା ହେଲ୍ପ ହେଇଯିବ ଏବଂ ଗୁଗୁଲ ବି ତାଙ୍କ ମାମୁଁକୁ ସାହାଯ୍ୟ କରୁଛନ୍ତି। ବାପା ଲଗେଇଥିବା ଗଛର ଫଳ ଇଏ ନଡ଼ିଆ, ତ ବହୁତ ପୁରିଷ୍ଟ ହେଇଛି। ଭାଇ ତାକୁ ଦେଖାଉଛି। ଭାଉଜ ଆସି ନଡ଼ିଆ କରିବାରେ ଲାଗିଲେ। ସେଠି ଗୁଗୁଲ ମଧ୍ୟ ବସିଥିଲେ, ତାଙ୍କୁ ବି ନଡ଼ିଆ ସେ ଖୁଆଇ ଦେଉଥିଲେ। ଏବେ ଆମେ ଦୁଇ ଜଣ ଆସି ପହଞ୍ଚିଲୁ ରୋଷେଇ ଶାଳରେ। ଏବେ ଗ୍ୟାସ୍ରେ ବସେଇ ଦେଇଥିଲେ ତାୱାକୁ ଆମର ଭାଉଜ। ଏବେ ନଡ଼ିଆ ପୁର ପାଇଁ ସେ ପ୍ରସ୍ତୁତି କରୁଛନ୍ତି। ନଡ଼ିଆରେ ଚିନି ଗୋଳେଇ ନେଇଛନ୍ତି, ଅଧା ଅଧା ଗୋଳଉଛନ୍ତି, କାହିଁକି ନା ଯଦି ସବୁ ଗୋଳେଇ ଦେବେ ତାହେଲେ ଏଥିରୁ ପାଣି ବାହାରିବ, ପିଠାର ତଳ ଭାଗ ପୋଡ଼ିଯିବ। ସେଥିପାଇଁ ୟାକୁ ଅଧା ଅଧା ସେ ଗୋଳଉଛନ୍ତି। ଏବଂ ଏଥିରେ ଆପଣ ଯଦି ଚାହିଁବେ, ଅଦାକୁ ଆପଣ କୋରିକି ଏଥିରେ ଆପଣ ପୁରରେ ମିଶାଇ ପାରିବେ। ଯେଉଁ ଆଣ ପ୍ରସ୍ତୁତ କରିଥିଲେ, ତାକୁ ଆଉ ଥରେ ତାକୁ ଭଲ ଭାବରେ ସେ ଗୋଳେଇ ନେଉଛନ୍ତି, କାହିଁକି ନା ୟାକୁ ତଳେ ସେ ବସି ଯାଇଥିବ। ସେଥିପାଇଁ ୟାକୁ ଭଲ ଭାବରେ ଆଉ ଥରେ ୟାକୁ ଗୋଳେଇ ନେଉଛନ୍ତି ଚଟୁ ସାହାଯ୍ୟରେ। ଆପଣମାନେ ଦେଖିପାରୁଥିବେ କି ଯେଉଁ ମୁଁ ଭିଡ଼ିଓ ସୁଟ୍ କରୁଛି, ମୋବାଇଲ ମୁଁ ହାତରେ ଧରିକି ମୋବାଇଲ ସୁଟ୍ କରୁଛି, କାହିଁକି ନା ସ୍ଲାବ୍ ଉପରେ ଜାଗା ନାହିଁ। ସେଥିପାଇଁ ମୋତେ ହାତରେ ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ୁଛି। ତ ଆମେ ଦୁଇ ଜଣ ମିଶିକି ପିଠା କଲୁ, ପିଠା ପ୍ରସ୍ତୁତ କରୁଥିଲୁ। କେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଥିଲି ତ କେତେବେଳେ ଭାଉଜ ଭିଡ଼ିଓ ସୁଟ୍ କରୁଥିଲେ। ଭାଉଜ ମୋର ସାନ ଭଉଣୀ ଭଳିଆ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେଇ ଭଲ ପାଇବା ପିଠାକୁ ମଧ୍ୟ ଦେଇଥିଲୁ, ସେଥିପାଇଁ ପିଠାର ସ୍ୱାଦ ଦୁଇଗୁଣ ଅଧିକା ହେଇଯାଇଥିଲା। ପ୍ରଥମେ ଗ୍ୟାସ୍ରେ ତାୱାକୁ ରଖିବେ। ତାପରେ ତାୱା ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ପକାଇକି ଆଣକୁ ପକାଇବେ। ଆଣକୁ ଭଲ ଭାବରେ ଚକୁଳି ସେପ୍ରେ ୟାକୁ କରିବେ। ୟାକୁ ଆପଣ ଚାହିଁଲେ ପତଳା ବି କରିପାରିବେ ଏବଂ ୟାକୁ ଚାହିଁଲେ ମୋଟା ମଧ୍ୟ କରିପାରିବେ। ତାପରେ ଯେଉଁ ପୁର ପ୍ରସ୍ତୁତ କରି ଆପଣ ରଖିଛନ୍ତି, ତାକୁ ୟା ଉପରେ ଆପଣ ଭଲ ଭାବରେ ଦେଇକି ୟାକୁ ପିଠାର ସେପ୍ ଆପଣ ଦେବେ। ଆପଣ ଚାହିଁଲେ, ମୁଁ ଏଇଭଳିଆ ସେପ୍ ଦେଇଛି କି ଭାଉଜ ବି ଏଇଭଳିଆ ସେପ୍ ଦେଇଛନ୍ତି, ଆମେ ଦୁଇ ଜଣ ଏଇଭଳିଆ ହିଁ ସେପ୍ ଦେଇଛୁ। ଆପଣ ଯଦି ୟାକୁ ଚାହିଁବେ, ୟାକୁ ଆଉ ଅଲଗା ପ୍ରକାର ସେପ୍ ଦେଇପାରିବେ। ଏଇ ପିଠା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଇ ଘରର ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ପିଠା ମାଗିକରି ଖାଇବେ ଏବଂ ୟାକୁ ବହୁତ ଅଳ୍ପ ସମୟରେ ମଧ୍ୟ ଲାଗିଥାଏ ପ୍ରସ୍ତୁତ କରିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, କାହିଁକି ନା ୟାକୁ ଯଦି ଆପଣ ହାଇ କରିଦେଉଛନ୍ତି ତାହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ଆମେ ଦୁଇ ଜଣ ପ୍ରସ୍ତୁତ କଲୁ। ଇଏ ତ ଆମର ବହୁତ ମିଠା ସ୍ମୃତି। ଆମେ ଦୁଇ ଜଣ ଏଇ ସ୍ମୃତିକୁ ଆମେ ମନେ ରଖିବୁ। ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ମୁଁ ସେୟାର କରୁଛି, ଏଇ ଭିଡ଼ିଓ ମୋର ମେମୋରେବୁଲ୍। ମୁଁ ୟାକୁ କେବେ ବି ଭୁଲିବିନି ଏବଂ ୟାକୁ ମୁଁ ସେଭ୍ କରିବା ପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରେ ମଧ୍ୟ। ଏଇଭଳିଆ ସବୁ ପିଠା ପ୍ରସ୍ତୁତ କଲେ ଭାଉଜ। ଆଉ ଭାଉଜ ଗୋଟେ ପରେ ଗୋଟେ ପିଠା ପ୍ରସ୍ତୁତ କରୁଥିଲେ। ଗୁଗୁଲର ଖାଇବା ସମୟ ହେଇଯାଇଥିଲା। ମୁଁ ଗୁଗୁଲକୁ ଖାଇବା ଦେବା ପାଇଁ ମୁଁ ପଳେଇଗଲି। ଆଉ ଭାଉଜ ଏକା ହିଁ ପିଠା ଇଏ ପ୍ରସ୍ତୁତ କରୁଥିଲେ ଏବଂ ଭିଡ଼ିଓ ମଧ୍ୟ ସୁଟ୍ ସିଏ ନିଜେ ହିଁ କରୁଥିଲେ। ଏଇ ପିଠା ଖାଇବା ପାଇଁ ବହୁତ ସୁଆଦିଆ ଲାଗେ ଏବଂ ୟାକୁ ଆପଣ ଦୁଇ ଜାଗାରେ ଆପଣ ତିନିଟା ମଧ୍ୟ ପିଠା ଖାଇପାରିବେ। ଏବଂ ଏଇ ପିଠା କରିବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ ପିଠା। ପିଠା କରୁ କରୁ ଭାଉଜ ଆମ ସମସ୍ତଙ୍କୁ ପିଠା ଖୁଆଇଦେଲେ। ଭାଉଜଙ୍କୁ ମଧ୍ୟ ମୁଁ ଖୁଆଇଦେଲି ପିଠା।